ହେଉଛି ବାତ୍ୟା ଜଓ୍ୱାଦ। ପୁରୀ ଉପକୂଳ ଛୁଇଁବା ପୂର୍ବରୁ ବାତ୍ୟା ଦୁର୍ବଳ ହୋଇପାରେ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା। ଆଗାମୀ 12 ଘଣ୍ଟାରେ ଉତ୍ତର ଦିଗକୁ ଗତି କରିବ। ଆଜି ଓ ଆସନ୍ତାକାଲି ପାଇଁ ଟ୍ରେନ୍ ବାତିଲ ହୋଇଛି। ବାତ୍ୟା ଜଓ୍ୱାଦ ପାଇଁ ବାତିଲ ହେଲା ଆଉ 38ଟି ଟ୍ରେନ୍। ଏହା କ୍ରମଶଃ ଦୁର୍ବଳ ହେବ ଏବଂ ଉତ୍ତର ଦିଗକୁ ଗତି କରି ଆଗାମୀ 12 ଘଣ୍ଟାରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳରେ ପୁରୀ ପହଞ୍ଚିବ। 5 ତାରିଖ ମଧ୍ୟାହ୍ନରେ ଜଓ୍ୱାଦ ପୁରୀ ପହଞ୍ଚିବା ବେଳକୁ ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। କ୍ରମଶଃ ଏହା ଦୁର୍ବଳ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ରୋଜାଲିନ୍ ପାତ୍ର। ରୋଜାଲିନ୍, ଯାହାକି ବର୍ତ୍ତମାନ ଏକ ଆଶ୍ୱସ୍ତିକର ଖବର ଆସୁଛି ଯେ ବାତ୍ୟା ଜଓ୍ୱାଦ ବର୍ତ୍ତମାନ ଦୁର୍ବଳ ହେଉଛି, ଏନେଇ ଅଧିକ ସୂଚନା ଆଉ କ'ଣ ରହିପାରୁଛି?
ଶୁଭଶ୍ରୀ, ଯେମିତିକି କହିଲେ, ବର୍ତ୍ତମାନ ପାଇଁ ଓଡ଼ିଶା ପାଇଁ ଆଉ ଏକ ଆଶ୍ୱସ୍ତିକର କଥା ରହୁଛି କି ଯାହା ହଉ ବାତ୍ୟା ଜଓ୍ୱାଦ ବର୍ତ୍ତମାନ ସ୍ଥଳଭାଗ ଛୁଆଁ ହେଲା ବେଳକୁ ତାହା ପୁରାପୁରି ଭାବରେ ଦୁର୍ବଳ ହୋଇସାରିଥିବ, ଯାହା ପାଣିପାଗ ତରଫରୁ ବି ସୂଚନା ମିଳିସାରିଲାଣି। କିନ୍ତୁ ଏପଟ ପକ୍ଷେ ଦେଖିବାକୁ ଗଲେ ଏହାର ପବନର ବେଗ ଯୋଉ ରହିବ, ପବନର ବେଗ ମଧ୍ୟ କିଛିଟା କମିଛି। 65ରୁ 70 କିଲୋମିଟର ବେଗରେ ଘଣ୍ଟା ପ୍ରତି ରହିବ। ବେଳେବେଳେ ଛନକା ପବନ ରହିପାରେ 85 କିଲୋମିଟର ଘଣ୍ଟା ପ୍ରତି। ସେଭଳି ଭାବରେ ବର୍ଷାର ବି ମିଲିମିଟର ବହୁତ କମିଛି। ଆଉ 12 ଘଣ୍ଟା ମଧ୍ୟରେ ଏହା ଆସିକି ପୁରୀ ଛୁଇଁବା, ପୁରୀ ଉପକୂଳ ଛୁଇଁବ। କିନ୍ତୁ ବର୍ଷା ସେତେଟା ହବନି ଯେତିକି ଆକଳନ କରାଯାଇଥିଲା। 2 ଦିନ 30ରୁ 50, 250 ମିଲିମିଟର ଆକଳନ କରାଯାଇଥିଲା, ତାହା ବର୍ତ୍ତମାନ କମ ରହିଛି ଯାହା ଜଣାପଡିଛି ଆଞ୍ଚଳିକ ପାଣିପାଗ ତରଫରୁ। ସେପଟେ ବାତ୍ୟା ନେଇ କିନ୍ତୁ ଆଜି ଆଉ ଆସନ୍ତାକାଲି 2 ଦିନ ଭିତରେ ଟ୍ରେନ୍ ସବୁ ବାତିଲ କରାଯାଇଛି। ଆଜି ବାତିଲ କରାଯାଇଛି 36ଟି ଟ୍ରେନ୍ ଏବଂ ଆସନ୍ତାକାଲି 5 ତାରିଖ ପାଇଁ ବାତିଲ କରାଯାଇଛି।
ନିହାତି ଭାବେ ରୋଜାଲିନ୍, ଯେଉଁଭଳି ଭାବରେ ଆପଣ କହୁଛନ୍ତି କି ଆଜି ଓ ଆସନ୍ତାକାଲି ପାଇଁ ପାଖାପାଖି 38ଟି ଟ୍ରେନ୍କୁ ବାତିଲ କରାଯାଇଛି, ତ କେଉଁ କେଉଁ ଟ୍ରେନ୍ ବାତିଲ ହେଉଛି ଏନେଇ କିଛି ସୂଚନା ମିଳିପାରୁଛି କି?
କ୍ଷମା କରିଥିବେ ଶୁଭଶ୍ରୀ, କୋଉ କୋଉ ଟ୍ରେନ୍ ବାତିଲ ହେଇଛି ଏହା ଯଦିଓ ସ୍ପଷ୍ଟ ଆମ ପାଖରେ ଏପର୍ଯ୍ୟନ୍ତ ଯାଇ ସୂଚନା ମିଳିନି, କିନ୍ତୁ ଆନ୍ଧ୍ରପ୍ରଦେଶରୁ ଆସିଥିବା ସମସ୍ତ ଟ୍ରେନକୁ କିନ୍ତୁ ବାତିଲ କରାଯାଇଛି। ଏ ତମାମ ଖବର ଆମ ପାଖରେ ପହଞ୍ଚିଛି। ସମସ୍ତ 12 ଘଣ୍ଟା ମଧ୍ୟରେ, 12 ଘଣ୍ଟା ପରେ ହିଁ ଜଣାପଡିବ କୋଉ କୋଉ ଟ୍ରେନ ପୁଣି ଚାଲିବ, କୋଉ ଟ୍ରେନ ଚାଲିବନି। କିନ୍ତୁ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଅଭିମୁଖେ ଆସୁଥିବା ସମସ୍ତ ଟ୍ରେନକୁ ବାତିଲ କରାଯାଇଛି। ଶୁଭଶ୍ରୀ।
ଆଜ୍ଞା ରୋଜାଲିନ୍, ଯଦି ଆମେ ଦେଖିବା, ଯଦି ବା ବାତ୍ୟା ଜଓ୍ୱାଦ ଦୁର୍ବଳ ହେଉଛି, ତଥାପି ଲୋକଙ୍କ ମନରେ ଭୟ ଯାଇନି, କାହିଁକିନା ତଥାପି ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକମାନେ। ତ ଏନେଇ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି? ସେମିତି ସଜାଗ ରହିଛନ୍ତି ଆମର ଏନ୍ଡିଆର୍ଏଫ୍ ଟିମ୍ ଆଉ ଓଡ୍ରାଫ୍ ଟିମ୍?
ନିଶ୍ଚିତ ପକ୍ଷେ ବା ତମ ସମସ୍ତ ଗଣମାଧ୍ୟମ, ଆମେ ବି ଗଣମାଧ୍ୟମ ଯେତେବେଳେ ପୂର୍ବରୁ ବି ଦେଖେଇଥିଲା, ସେଇ ଅନୁସାରେ ଆଞ୍ଚଳିକ ପାଣିପାଗ ଉପରେ ସମସ୍ତେ ଦୃଷ୍ଟିରୋପ ବି କରିଥିଲେ। ପ୍ରତ୍ୟେକ ଜିଲ୍ଲା ପାଇଁ ମଧ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକଟି ଜିଲ୍ଲାକୁ ସୂଚନା ଅବଗତ କରାଯାଇଥିଲା। ଏମିତିକି ପୁରୀରୁ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଥିଲା, ଖୋର୍ଦ୍ଧାରୁ ବି ମଧ୍ୟ ହେଲ୍ପଲାଇନ ନମ୍ବର ଜାରି କରାଯାଇଥିଲା। ସମସ୍ତେ ସ୍ଥାନୀୟ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ଶୁଭଶ୍ରୀ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରୋଜାଲିନ୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ରହୁଛି କି ଦୁର୍ବଳ ହେଉଛି ବାତ୍ୟା ଜଓ୍ୱାଦ, ପୁରୀ ଉପକୂଳ ଛୁଇଁବା ପୂର୍ବରୁ ବାତ୍ୟା ଦୁର୍ବଳ ହୋଇପାରେ ବୋଲି ଆଇଏମ୍ଡି ପକ୍ଷରୁ ଯାହାକି ବର୍ତ୍ତମାନର ସୂଚନା ମିଳୁଛି। ଆଗାମୀ 12 ଘଣ୍ଟାରେ ଉତ୍ତର ଦିଗକୁ ଗତି କରିବ। ଆଜି ଓ ଆସନ୍ତାକାଲି ପାଇଁ ଟ୍ରେନ୍କୁ ବାତିଲ କରାଯାଇଛି। ବାତ୍ୟା ଜଓ୍ୱାଦ ପାଇଁ ବାତିଲ ହେଲା ଆଉ 38ଟି ଟ୍ରେନ୍। ଏହା କ୍ରମଶଃ ଦୁର୍ବଳ ହେବ ଏବଂ ଉତ୍ତର ଦିଗକୁ ଗତି କରି ଆଗାମୀ 12 ଘଣ୍ଟାରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳରେ ପୁରୀ ପହଞ୍ଚିବ। 5 ତାରିଖ ମଧ୍ୟାହ୍ନରେ ଜଓ୍ୱାଦ ପୁରୀ ପହଞ୍ଚିବା ବେଳକୁ ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। କ୍ରମଶଃ ଏହା ଦୁର୍ବଳ ହୋଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ।